ଆଜି ମାଛ ବିହନରେ ଗୋଟେ ରେସିପି କରୁଛି ଆଉ ଏଇ ରେସିପିଟି ବହୁତ ହି ସୁନ୍ଦର ରେସିପି। ମାଛ ବିହନରେ ତ ଆମେ ସବୁବେଳେ ବଡ଼ା କରି ଖାଉଛୁ, ଥରେ ଏହି ରେସିପିଟା ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଏବେ ଆମେ ରେସିପି ଷ୍ଟାର୍ଟ କରିଦେବା। ପ୍ରଥମେ ମୁଁ ଏଠି ପାଣିଟାକୁ ଗରମ କରିକି ବସାଇ ଦେଇଥିଲି। ଗରମ ହେଇଗଲେ, ଫୁଟିଗଲେ ପାଣିଟାକୁ ସେଥିରେ ମୁଁ ଦେଇ ଦେଇଥିଲି ମାଛ ବିହନକୁ। ଆଉ ମାଛ ବିହନଟି ଲୁଣ ହଳଦୀ ଗୋଳେଇକି ମୁଁ ରଖିଦେଇଥିଲି। ଆଉ ହଁ, ଯେତେବେଳେ ଲୁଣ ହଳଦୀ ଗୋଳେଇବେ ସେତେବେଳେ ମାଛ ବିହନଟାକୁ ହାତରେ ଚକୁଟିବେନି, ହାଲକା ହାଲକା ହାତରେ ତାକୁ ଗୋଳେଇବେ, ଯେମିତି ମାଛ ବିହନଟା ଭାଙ୍ଗିବନି କି ଅଲଗା ଅଲଗା ହେଇକି ଚକଟି ହେବନି। ଯଦି ଆମେ ଏମିତି ହାତରେ ଚକୁଟି ଦେବା, ତାହେଲେ ପାଣିରେ ଯେତେବେଳେ ସେ ପଡ଼ିବ ବିହନଟା, ସେ ଖୋଲିଯିବ ଆଉ ଭଲ ବଡ଼ା ହେବନି। ଏବେ ମୁଁ ପାଣିରେ ଦୁଇ ପଟ ଯାକ ପୁରା ବିହନକୁ ଓଲଟେଇ ପଲଟେଇ ଦେଇଛି। ଆଉ ଏଇଟା ଅଳ୍ପ ସିଝିବ, ବେଶୀ ସିଝିବନି। ଗୋଟେ ଦୁଇ ଫୁଟଣ ହେଲେ ତାକୁ ଆମେ ଓହ୍ଲେଇ ଦେବା। ଭିତରେ ବି ନ ସିଝିଲେ ଚଳିବ, ଜଷ୍ଟ ଉପରଟା ଆମର ସିଝିଯିବା ଦରକାର। ଏବେ ମୁଁ ତାକୁ ଗୋଟେ ଜାଗାରେ କାଢ଼ି ଦେଉଛି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ସିଝେଇଛି, ବେଶୀ ସିଝେଇନି। ଗୋଟେ ଜାଗାରୁ କାଢ଼ିଦେବା। କାଢ଼ିକି ଗୋଟେ ବାଉଲରେ ମୁଁ ନେଇଯାଉଛି। ବାଉଲକୁ କାଢ଼ି ସାରିଲା ପରେ ସେଥିରେ ମୁଁ ନେଇଯାଉଛି ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣର ପେଷ୍ଟ, ଆଉ ସେଥିରେ ବି ଟିକେ ମୁଁ କଞ୍ଚା ଲଙ୍କା ବି ପେଷ୍ଟ କରିଦେଇଥିଲି। ତାପରେ ନେଇଯାଉଛି କଟା ପିଆଜ ଆଉ କିଛି ବେସନ ନେଇଯିବା। ଅଳ୍ପ ଟିକେ ବେସନ, ଏଇଠି ଗୋଟେ ଚାମଚ ନେଇଯିବା ଆମେ ବେସନ। ବେସନ ନେଇକି ତାକୁ ଭଲ ଭାବରେ ତାକୁ ଟିକେ ଆମେ ମିକ୍ସ କରିଦେବା, ହାତରେ ଚକୁଟି ଦେବା ଭଲ ଭାବରେ। ଦେଖନ୍ତୁ, ଏଠି ପୁରା ଗରମ ଅଛି ବୋଲି ମୁଁ ହାତ ଦେଇପାରୁନି, ସେଥିପାଇଁ ମୁଁ ଏଇଠି ଖୁନ୍ତି ସାହାଯ୍ୟରେ ଏମିତି କରିଦେଉଛି। ଟିକେ ଏପଟ ସେପଟ କରିଦେବା ଦ୍ୱାରା ସେ ଟିକେ ଥଣ୍ଡା ହେଇଗଲେ ତାପରେ ଚକୁଟିବାକୁ ଟିକେ ସୁବିଧା ହେବ। ଆପଣମାନେ ଏଠି ଧ୍ୟାନ ଦେଇକି କରିବେ, ନହେଲେ ହାତ ପୁରା ଗରମ ହେଇଯିବ, ପୋଡ଼ିଯିବ ହାତ। ଦେଖନ୍ତୁ, ବଢ଼ିଆ ଭାବରେ ପୁରା ଆମର ପକୋଡ଼ା ପୁରା ରେଡ଼ି ହେଇଗଲାଣି। ଆଉ ଏଇଟା ଆମେ କହିବା, ଏଇଟା ମାଛ ବିହନର ପକୋଡ଼ା ବି କହିପାରିବା, ମାଛ ବିହନ ପକୋଡ଼ା ଚିଲି ବି ଆମେ କହିପାରିବା। ଆଉ ମୁଁ ଏଇଠି କିଛି ନାଁ ଦେଇନି, ଏଇ ନାଁଟା ଆପଣମାନେ ଦେବେ। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ବଡ଼ାଟା ମୁଁ ପୁରା ମିକ୍ସ କରିଦେଇଛି ଭଲ ଭାବରେ। ବ୍ୟାଟରଟା ଆମର ଏଠି ପୁରା ରେଡ଼ି ହେଇଯାଇଛି। ଏଠି ବେଶୀ ପତଳା ହେଇନି, ନର୍ମାଲ ଆମର ଯେମିତି ବଡ଼ା ହୁଏ ସେଇ ଟାଇପ୍ର ରହିଛି। ଏଠି ବେସନ ବେଶୀ ଦେବେନି, ଅଳ୍ପ ଟିକେ ବେସନ ଦେବେ। ତେଲଟା ଏଠି ଆଗରୁ ଗରମ ହେଇଯାଇଥିଲା, ମୁଁ ସେଥିରେ ବଡ଼ା ଦେଇଦେଉଛି। ଆଉ ବ୍ୟାଟରଟା ଯଦି ଆପଣଙ୍କୁ ଲାଗିବ ଯେ ପତଳା ହେଇଯାଇଛି, ତାହେଲେ ତାକୁ ବେସନ ଦେଇକି ଆଡ଼ଜଷ୍ଟ କରିବେ। ଆଉ ଯେଉଁ ପତଳା ବ୍ୟାଟର ନେଲେ ମାନେ ବଡ଼ା ଆମର ନିହାତି ପତଳା ହେଇଯିବ ଆଉ ସେଇଟା ଖାଇବା ପାଇଁ ବି ଭଲ ଲାଗିବନି। ବଡ଼ାଟା ଠିକ୍ ଯେମିତି ଆମର ନର୍ମାଲ ଆମେ ବିହନରେ ବଡ଼ା କରୁ, ସେଇ ଟାଇପ୍ର ରହିବା ଦରକାର। ଆଉ ଏଠି ଆପଣମାନେ ଚାହିଁଲେ ବି କଞ୍ଚା ସେମିତି ଡାଇରେକ୍ଟ ଆମେ ଯେମିତି ପକୋଡ଼ା କରୁ, ସେଇ ଟାଇପ୍ର ବି ଆପଣମାନେ କରିପାରିବେ। କିନ୍ତୁ ଏମିତି ସିଝେଇକି ଏଇ ଚିଲିଟା କଲେ ବହୁତ ହି ବଢ଼ିଆ ଲାଗୁଛି ଖାଇବା ପାଇଁ। ଦେଖନ୍ତୁ, ଏଠି ବଡ଼ାଟା ପୁରା ଆମର ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ର ସାହାଯ୍ୟରେ କାଢ଼ିଦେବି। ଆଶା କରୁଛି ଆଜିକାର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆମେ ତ ମାଛ ବିହନରେ ବହୁତ ରକମର ଆଇଟମ୍ କରି ଖାଇଲେଣି, ଥରେ ଏଇ ସିମ୍ପଲ୍ ଆଇଟମ୍ଟା କରି ଖାଆନ୍ତୁ ତ, ଦେଖିବେ କେତେ ବଢ଼ିଆ ଲାଗିବ। ମାଛରୁ ଯେବେ କାଢ଼ିଲି ବିହନ, ଦୁଃଖ ହୋଇଗଲା ମୋରି ମନ। କ'ଣ କେଜାଣି ଭାବିଲି ଏଇ ଆଇଟମ୍ ବନେଇଦେଲି। ଆପଣମାନେ ବି ଆଉ ଡେରି କରନ୍ତୁନି, ଏଇ ଆଇଟମ୍ଟା ନିଶ୍ଚୟ ବନେଇକି ଥରେ ଟ୍ରାଏ କରନ୍ତୁ ଘରେ, ଦେଖିବେ ବହୁତ ଟେଷ୍ଟି ଆଇଟମ୍। ଦେଖନ୍ତୁ, ଏଠି ସବୁତକ ବଡ଼ା ମୁଁ ଏମିତି ହାଲକା ହାଲକା କରିକି ଭାଜି ଦେଉଛି ଅଳ୍ପ ତେଲରେ। ବେଶୀ ଏଠି ତେଲରେ ଆମେ ୟୁଜ୍ କରିବାନି, କାହିଁକିନା ଏଠି ତ ବିହନ ଅଧା ସିଝି ଯାଇଛି। ଆଉ ଅଳ୍ପ ଖାଲି ଭାଜିବା ପାଇଁ ଆମର ଯେତିକି ତେଲ ଆବଶ୍ୟକ, ସେହି ଅନୁଯାୟୀ ଆମେ ତେଲ ନେଇଯିବା। ସବୁତକ ବିହନ ଏଇନେ ମୋର ଭଜା ହେଇଗଲାଣି। ଏବେ ସେଇ ତେଲରେ ମୁଁ ନେଇଯାଉଛି ଗୋଟା ଗରମ ମସଲା, ଯେମିତିକି ଡାଲଚିନି ଆଉ ଗୁଜୁରାତି। ଏସବୁ ଆପଣମାନେ ବି ଚାହିଁଲେ ଆଉ କିଛି ଆଡ଼୍ କରିପାରିବେ। ଏସବୁକୁ ଭଲ ଭାବରେ ଟିକେ ଭାଜିଦେବା। ଭାଜିକି ସେଥିରେ କଟା ପିଆଜ ନେଇଯିବା। ମୁଁ ଏଠି ପିଆଜ ପେଷ୍ଟ କରିନି, ଏଠି ମୁଁ କଟା ପିଆଜ ନେଇଛି। ପିଆଜ ଟିକେ ଭାଜି ହେଇ ଆସିଲେ ସେଥିରେ ଆମେ ଦେଇଦେବା ଅଦା, ରସୁଣ ଆଉ କଞ୍ଚା ଲଙ୍କା ମୁଁ ପେଷ୍ଟ କରି ରଖିଥିଲି। ସେଥିରେ ଟିକେ ମୁଁ ବିହନରେ ଦେଇଥିଲି, ଆଉ ଏଠି ଟିକେ ମୁଁ ଆଉ ଅଳ୍ପ ଟିକେ ଦେଇ କଷିଦେବି। ମସଲା ଦେଇକି ତାକୁ ଟିକେ ଭଲ ଭାବରେ ଆମେ କଷିଦେବା।
କଷି ଦେଇକି ସେଥିରେ ଅଳ୍ପ ଟିକେ ମୁଁ ପାଣି ଦେଇଦେବି। ପାଣି ଦେଇ ସାରିଲା ପରେ ତା ସାଙ୍ଗମାନଙ୍କୁ ଦେଇଦେବା। ସାଙ୍ଗମାନେ ଯେମିତିକି ଲୁଣ, ହଳଦୀ, ଲଙ୍କା ପାଉଡ଼ର, ଏଇଗୁଡ଼ା ତାଙ୍କର ହେଲେ ନୀତିଦିନିଆ ସାଙ୍ଗ। ଆଉ ମୁଁ ସେଥିରେ ଟିକେ ଏକ୍ସଟ୍ରା ଆଡ଼୍ କରିଛି, ସେଇଟା ହେଉଛି କସ୍ତୁରୀ ମେଥି, ଜଷ୍ଟ ଟିକେ ଫ୍ଲେଭର୍ ପାଇଁ। ଆପଣମାନେ ସେଇଟା ଅପସନାଲ୍ ଅଛି, ଦେଲେ ଦେବେ, ନହେଲେ ନାହିଁ। କିନ୍ତୁ ଏଇ ଟାଇପ୍ର କଲେ ଏଇଟା ସିମ୍ପଲ୍ ଆଇଟମ୍, ଖାଇବା ପାଇଁ ଯେତେ ବଢ଼ିଆ ଲାଗିବ ଆଉ କରିବା ପାଇଁ ବି ସେତିକି ଇଜି। ଆଉ ଏଇଟାର ନାଁ ଆପଣମାନେ କ'ଣ ଦେବେ ମୁଁ ଜାଣିନି, ମୁଁ କିନ୍ତୁ ୟାର ନାଁ ଦେଇଛି ବିହନ ଚିଲି। ଆପଣମାନେ ବିହନ ମସଲା ନାଁ ଦେଇପାରିବେ, ବିହନ ଚିଲି ଦେଇପାରିବେ। ମସଲାଟା ପୁରା କଷା ହେଇଗଲେ ମୁଁ ସେଥିରେ ବିହନ ଗୁଡ଼ା ସବୁ ଦେଇଦେଲି। ଦେଇସାରିଲା ପରେ ଅଳ୍ପ ଟିକେ ପାଣି ଦେଇଛି, ବେଶୀ ମୁଁ ପାଣି ଦେବିନି, କାହିଁକିନା ବେଶୀ ପାଣି ଦେଲେ ଝୋଳ ହେଇଯିବ। ଏଠି ଆମର ଝୋଳ ବନେଇବାର ନାହିଁ। ଏଠି ମୁଁ ଶୁଖିଲା ପୁରା ଯେମିତି ଆମର ମାଛ ମସଲା ବନେ ସେଇ ଟାଇପ୍ର ଏଇଟା ହେଉଛି ବିହନର ମସଲା। ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଗଲା ଆମର ବିହନ ମସଲା। ଆଶା କରୁଛି ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ଏ ରେସିପିଟି କିପରି ଲାଗିଛି। ତ ଆଜିର କଥା ଏତିକିରେ ଶେଷ କରୁଛି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ନୂଆ ରେସିପି, ନୂଆ ଭିଡ଼ିଓରେ।